2 ବର୍ଷ ପରେ ଶ୍ରାବଣ ମାସର ପ୍ରଥମ ସୋମବାର ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ପୀଠରେ ଚଳଚଞ୍ଚଳ। ମହାମାରୀ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ପରେ ଶ୍ରାବଣ ମାସର ପ୍ରଥମ ସୋମବାର ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ କାଉଡ଼ିଆଙ୍କ ଉପସ୍ଥିତ ଯୋଗୁଁ ପୀଠ ବେଶ୍ ଚଳଚଞ୍ଚଳ ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ପରମ୍ପରା ଅନୁସାରେ ଶ୍ରାବଣ ମାସ ପ୍ରତି ସୋମବାର ଦିନ ଶିବଲିଙ୍ଗରେ ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ବାଲେଶ୍ୱର ତଥା ବିଭିନ୍ନ ଜିଲ୍ଲା ସହିତ ପଡ଼ୋଶୀ ରାଜ୍ୟର ଶିବଭକ୍ତମାନେ ବିଭିନ୍ନ ନଦୀରୁ ଜଳ ଆଣି ମହାପ୍ରଭୁଙ୍କ ଶିବଲିଙ୍ଗରେ ପାଣି ଢାଳନ୍ତି। ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ସମ୍ମୁଖରେ କାଉଡ଼ିଆମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। କାଉଡ଼ିଆମାନେ ବୁଢ଼ାବଳଙ୍କ ନଦୀର ବାଲିଘାଟ, ସୋନ ନଦୀର କାଠପିଳ, କପ୍ତିପଦାଠାରେ ପ୍ରବାହିତ ହେଉଥିବା ସୋନନଦୀ ଘାଟ ସହିତ ଭଦ୍ରକ ସାଳନ୍ଦୀ ନଦୀ ସମେତ ବିଭିନ୍ନ ସ୍ଥାନରୁ ଜଳ ଆଣି ପଞ୍ଚଲିଙ୍ଗେଶ୍ୱର ଶିବଲିଙ୍ଗରେ ଜଳ ଢାଳିବା ସହିତ ମନ୍ଦିରରେ ପୂଜାଅର୍ଚ୍ଚନା କରିଛନ୍ତି। ଭିଡ଼କୁ ଲକ୍ଷ୍ୟ ରଖି ଟ୍ରଷ୍ଟ କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ନୀଳଗିରି ପ୍ରଶାସନ ପୁଲିସ ବିଭାଗ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷାର ବ୍ୟବସ୍ଥା କରାଯାଇଥିଲା। ଜଳାଭିଷେକ କରିବା ନିମନ୍ତେ ବ୍ୟାପକ ପୁଲିସ ମୁତୟନ କରିବା ସହିତ ପେଟ୍ରୋଲିଂ କରାଯାଇଛି। ସେଠାରେ ବ୍ୟବସାୟ କରୁଥିବା ଦୋକାନୀମାନେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ କାଉଡ଼ିଆଙ୍କ ଜଳାଭିଷେକ ନିମନ୍ତେ ଅନୁମତି ପ୍ରଦାନ କରିବା ଫଳରେ ଭଲ ବ୍ୟବସାୟ ହେଉଥିବାର ପ୍ରକାଶ କରିଛନ୍ତି। ନୀଳଗିରି ଅନନ୍ତନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।